ସୁବର୍ଣ୍ଣପୁର ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆଜି ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏହାର ସଂକଳ୍ପ ଯାତ୍ରା। ମୁଖ୍ୟ ଅତିଥି ଭାବେ ଉଲୁଣ୍ଡା ଏବିଡିଓ ଶୁଭ୍ରାଂଶୁ ମଲ୍ଲିକ ଏଥିରେ ଯୋଗ ଦେଇଥିବା ବେଳେ ଏହି ସଂକଳ୍ପ ଯାତ୍ରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରାଯାଇଥିବା ବେଳେ ରକ୍ସା ସରପଞ୍ଚ କଲ୍ୟାଣୀ ମାଝୀ, ବିଏସ୍ଏସ୍ଓ କ୍ଷୀରୋଦ ଭୂଷଣ ରାୟ, ପିଇଓ ସୀତାରାମ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଭାରତ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ଆମର ଉଲୁଣ୍ଡା ବ୍ଲକର ରକ୍ସା ପଞ୍ଚାୟତରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ମୁଣ୍ଡଘାଟର ଏ ପ୍ରୋଗ୍ରାମଟା ଆମର ଉଲୁଣ୍ଡା ବ୍ଲକରୁ ଷ୍ଟାର୍ଟ ହେଇଥିଲା। ଆଜି ଭାରତ ସରକାରର ଯେତେ ପ୍ରକାର ବିଭିନ୍ନ ଯୋଜନାମାନ ଅଛି, ସେଥିରେ ଯେନ୍ଟାକି ଲୋକମାନେ ସଚେତନତା ହେବେ, ସେଇ LED ମାଧ୍ୟମରେ ଆମେ ଏନ ଲୋକଙ୍କୁ ପ୍ରଦର୍ଶିତ କରାହେଉଛି। ଏଥିରେ ହେଲ୍ଥ କ୍ୟାମ୍ପ ହେଇପାରୁଛି, ହେଲ୍ଥ କ୍ୟାମ୍ପ ଚାଲିଛି, ରେଜିଷ୍ଟ୍ରେସନ ହେଉଛି, କିଏ ପିଏମ୍ଆଇର ଘରର ଇଏ ଅଛି, କିଏ ଉଜାଲା ଗ୍ୟାସ୍ ପାଇଛେ କିମ୍ବା କିଏ ଲାଟ୍ରିନ୍ର, ସବୁ ତାର ରେଜିଷ୍ଟ୍ରେସନ ବି ଚାଲିଛି ଗୋଟେ କାଉଣ୍ଟରରେ କରୁଛୁ। ଏଥିରେ ସିଆର୍ପି, ଆମର ଏମ୍ବିକେ ମାନେ, ଗାଁର ଲୋକମାନେ ସମସ୍ତେ ଯୋଗଦାନ କରିଛନ୍ତି।
ଏ ଅବସରରେ ରାଷ୍ଟ୍ରର ବିକାଶ ଆଉ ସଂହତିକୁ ନେଇ ଏକ ସମୂହ ଶପଥପାଠ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ସ୍ୱତନ୍ତ୍ର ଭ୍ୟାନ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଜନହିତକାରୀ ଯୋଜନାଗୁଡ଼ିକ ସଫଳତାର ଚିତ୍ର ସବୁ ପ୍ରଦର୍ଶିତ ହୋଇଥିଲା। ଉପସ୍ଥିତ ଅତିଥିମାନେ ସରକାରଙ୍କ ଫ୍ଲାଗସିପ୍ ଯୋଜନାର ଲାଭ ନେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ବି ଦେଇଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ଅନେକ ହିତାଧିକାରୀ, ଗ୍ରାମୀଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ଉପରେ ମତ ରଖିଥିଲେ। ସଂକଳ୍ପ ଯାତ୍ରାର ସ୍ୱତନ୍ତ୍ର ସଚେତନତା ରଥକୁ ସମବେତ ମହିଳାମାନେ ପୁଷ୍ପବୃଷ୍ଟି କରିବା ସହ ହୁଳୁହୁଳି ଦେଇ ସ୍ୱାଗତ ବି କରିଥିଲେ। ସୁବର୍ଣ୍ଣପୁରରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।